ମହାରାଷ୍ଟ୍ର ପୋଲିସକୁ ଚକମା ଦେଇ ଗଜପତି ମୋହନାରୁ ଖସିଯାଇଛି ଜଣେ ଅଭିଯୁକ୍ତ। ଅଭିଯୁକ୍ତକୁ ଖୋଜିବା ପାଇଁ ମହାରାଷ୍ଟ୍ର ପୋଲିସ ବଣ ଜଙ୍ଗଲ ନାଳ ପାହାଡ଼ରେ ବୁଲୁଛି। ଆଶ୍ଚର୍ଯ୍ୟର କଥା ହେଉଛି, ଅଭିଯୁକ୍ତର ଗୋଡ଼ରେ ବେଡ଼ି ପକାଇ ମହାରାଷ୍ଟ୍ର ପୋଲିସ କର୍ମଚାରୀ ଲଜ୍ରେ ଗାଧୋଉଥିବା ବେଳେ ଅଭିଯୁକ୍ତ ଫେରାର ମାରିଛି, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି।
ମହାରାଷ୍ଟ୍ର ପୋଲିସକୁ ଜଳକା କରି ଖସିଗଲା ଜୁଏଲ। ଦେଖନ୍ତୁ ଏହି ସିସିଟିଭି ଭିଜୁଆଲ। ଗୋଡ଼ରେ ପଡ଼ିଛି ବେଡ଼ି, ହେଲେ କେମିତି ପେଙ୍ଗେଇ ପେଙ୍ଗେଇ ଜୁଏଲ ଖସି ଯାଉଛି। ଜୁଏଲ ଖସିଯିବା ପରେ ଏବେ ମହାରାଷ୍ଟ୍ର ପୋଲିସ ଏ ଗଳିରୁ ସେ ଗଳି ଖୋଜୁଛି। ପୋଲ ପାଖରେ, ପୋଲ ତଳେ, ବୁଦା ମୂଳେ, ନାଳ ପାଖରେ, ଜଙ୍ଗଲ ପାଖରେ ଖୋଜି ଖୋଜି ନୟାନ୍ତ ହେଲାଣି। ଏ ହେଉଛି ଜୁଏଲର ଫଟୋ। ଜୁଏଲ ଶବର, ଘର ଗଜପତି ଜିଲ୍ଲା ମୋହନାର ଅନ୍ତରାବା ପୁରୁଣା ସାହିରେ। ସୂଚନା ଅନୁସାରେ ଜୁଏଲକୁ ନାଗପୁର ପୋଲିସ 27 ତାରିଖରେ ଗିରଫ କରିଥିଲା। ପ୍ରଥମେ କହିଥିଲା ଯେ ଦୁଷ୍କର୍ମ ମାମଲା, ପରେ କହିଥିଲା ଯେ ଗଞ୍ଜେଇ ଚାଲାଣ ମାମଲାରେ ଜୁଏଲକୁ ଗିରଫ କରିଥିଲା ପୋଲିସ। ଜୁଏଲକୁ ରିମାଣ୍ଡରେ ଆଣିବା ପରେ ଏହି ଗାଡ଼ିରେ ନାଗପୁର ପୋଲିସ ତାକୁ ଗଜପତି ଆଣିଥିଲା, ଗୋଡ଼ରେ ବେଡ଼ି ପକାଇଥିଲା, ଏଠାରେ ଛାନଭିନ କରିଥିଲା। ତାପରେ ମୋହନାରେ ଏକ ଲଜ୍ରେ ଅଟକିଥିଲେ ମହାରାଷ୍ଟ୍ର ପୋଲିସର 4 ଜଣ କର୍ମଚାରୀ। ଲଜ୍ରେ ସ୍ନାନ କରିବା ବେଳେ ଜୁଏଲ ଛୁ ମାରିଛି। ଶୁଣନ୍ତୁ ଜଣେ ସ୍ଥାନୀୟ ଲୋକ କ'ଣ କହୁଛନ୍ତି।
ଲର୍ଜ ଆଡ଼ୁ ଆସିଲେ, ଲର୍ଜ ଆଡ଼ୁ ଆସିକି ସେ ଯେଉଁ ଗୋଡ଼ରେ ଶିଙ୍କୁଳି ବନ୍ଧା ହେଇଛି, ୱିଥ୍ ଦଉଡ଼ି ବି ବନ୍ଧା ହେଇଛି। ହେଲେ ସେ ଫିଟଉଥିଲେ। ମୁଁ ତାକୁ ପଚାରିଲି, କ'ଣ ହେଲା ବାବୁ, କିଏ ତମେ ଆସିଛ, କେଉଁଠୁ ଆସିଛ ବୋଲି। ଆଉ ସେ ଆଉ ମୋତେ କିଛି କହିଲେନି। ସେ ଶିଙ୍କୁଳିଟାକୁ ଗୋଟେ ପଥର ଧରିକି ଦି ଗୋଡ଼ ସନ୍ଧିରେ ଗୋଟେ ପଥର ରଖିଲେ, ୱିଥ୍ ଗୋଟେ ପଥରରେ ସେ ଶିଙ୍କୁଳି ଭାଙ୍ଗି ବ୍ରିଜ ପଟେ ଗଲେ।
ଲୋକେ କହୁଛନ୍ତି ଜୁଏଲ କୁଆଡ଼େ ପଥରରେ ଗୋଡ଼ର ବେଡ଼ିକୁ ଭାଙ୍ଗିଲା, ନିକଟସ୍ଥ ପୋଲ ଯାଏଁ ଯାଇଥିଲା, ଆଉ ସେଇଠୁ ଉଭାନ ହେଇଗଲା। ସେଥିପାଇଁ ମହାରାଷ୍ଟ୍ର ପୋଲିସ ମୋହନା ପୋଲିସର ସହାୟତାରେ ଖୋଜାଖୋଜି କରୁଛି। ତେବେ ମହାରାଷ୍ଟ୍ର ପୋଲିସର କାର୍ଯ୍ୟକଳାପ ବି ସନ୍ଦେହଜନକ ରହୁଛି। ଜୁଏଲକୁ ନାଗପୁରରୁ ଗିରଫ କରାଯିବା ପରେ ବାସ୍ତବରେ କି ତଦନ୍ତ କରିବାକୁ ମହାରାଷ୍ଟ୍ର ପୋଲିସ ଏଠାକୁ ଆସିଥିଲା ସେ ନେଇ ଏଣୁ ତେଣୁ କହୁଛି। ଦ୍ୱିତୀୟରେ, ଏଠାକୁ ଆସିବା ବେଳେ ସ୍ଥାନୀୟ ପୋଲିସର ସହାୟତା ନେଇଥିଲା କି? ଯେଉଁ ଲଜ୍ରେ ସେମାନେ ରହିଥିଲେ ତାହା ମୋହନା ଥାନାଠାରୁ ଅଳ୍ପ କିଛି ଦୂରରେ। ଅଭିଯୁକ୍ତକୁ ଥାନା ହାଜତରେ ବି ରଖିପାରିଥାନ୍ତେ, ସେମିତି ବି କଲେନି। ଓଡ଼ିଶାରେ ବାଜିରାଓ ସିଂଘମ ହେବା ଚକ୍କରରେ ମହାରାଷ୍ଟ୍ର ପୋଲିସ ଜଳକା ହୋଇଯାଇଛି।
ଆସାମୀକି ଯଦି ଧରିଲା ପରେ ତାକୁ କୌଣସି କାରଣରୁ ହେଲେ ଥାନାରେ ରଖିବା କଥା ବା ଥାନାକୁ ଇନଫର୍ମେସନ୍ କରିବା କଥା। ଏଇ ଥାନାରେ ଇନଫର୍ମେସନ୍ ନ କରି ବା ତାଙ୍କ କଷ୍ଟଡ଼ିକି ନ ନେଇ ଗୋଟେ ଲଜ୍ରେ ରଖିବା ମୋଟେ ଠିକ୍ ଲାଗୁନି। ପୋଲିସ ସହିତ ତାଙ୍କର ଲିଙ୍କ ରହିବା ଦରକାର। ପୋଲିସକୁ ପୋଲିସ ବାଲା ସେମାନେ ହିଁ ଜାଣନ୍ତି ତାର ଆବଶ୍ୟକତା କେଉଁଠି କ'ଣ କଲେ କ'ଣ ହେବ, ଏବଂ ସେମାନେ କିଛି ଆଇଡ଼ିଆ ଦିଅନ୍ତେ ମଧ୍ୟ।
ମୋହନା ଥାନାକୁ ଆସିବା ପରେ ପୋଲିସ, ନାଗପୁର ପୋଲିସ କାହିଁକି ମୋହନା ଥାନାରେ ଅଭିଯୁକ୍ତକୁ ରଖିଲା ନାହିଁ, ତାହା ମଧ୍ୟ ଅନ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜି ଫେରିବାର ଥିଲା। ଲାଗୁଛି ମହାରାଷ୍ଟ୍ର ପୋଲିସର 4 ସିଂଘମ ଏଠାରେ ସେ ପର୍ଯ୍ୟନ୍ତ ରହିବେ ଯେପର୍ଯ୍ୟନ୍ତ ଜୁଏଲ ଧରା ପଡ଼ିବ। ନହେଲେ ଅଭିଯୁକ୍ତକୁ ନାଗପୁରରେ ଧରି ତା ଗାଁରେ ଛାଡ଼ିବା ଭଳିଆ କଥା ହିଁ ହେବ। ମୋହନାରୁ ବାବୁଲା ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 7।